ଏସ୍ ବି ସିମରନ୍, ମୁଁ ବାଲେଶ୍ୱରରୁ ଆସିଛି ଏବଂ ଏଠି ଅଲ୍ ଓଡ଼ିଶା ମହାବୀର କପ୍, ଯେଉଁଟାକି ରାଜେଶ ବଳ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ନାମରେ ଆମେ ସମସ୍ତେ ଜାଣିଛୁ। ଆଉ ଆମ ମଧ୍ୟରେ ରାଜେଶ ବଳ ତ ଆଗରୁ ଗୋଟେ ଭଲ କ୍ରିକେଟର ଥିଲେ, ଆମ ମଧ୍ୟରେ ସେ ଏବେ ନାହାନ୍ତି। ତ ତାଙ୍କ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହିସାବରେ ଏଇ ମହାବୀର କପ୍ଟା ସିଜନ୍ 3ଟା ଆୟୋଜିତ ହେଇଛି। ଆଉ ଏଠି ବିଭିନ୍ନ ରାଜ୍ୟରୁ, ଯେମିତି ବାଲେଶ୍ୱରରୁ, କଟକରୁ, ଭୁବନେଶ୍ୱରରୁ ଟିମ୍ ଆସିଛି। ଆଉ ଆଜିର ପ୍ରଥମ ମ୍ୟାଚ୍ ଯେଉଁଟା ଆପଣମାନେ ଦେଖିପାରୁଛନ୍ତି କି ଚାଲିଛି you and ମି ବାଲେଶ୍ୱର ଆଉ ତା ସାମ୍ନାରେ ଇଷ୍ଟ କୋଷ୍ଟ ରେଲୱେ ଭଦ୍ରକ। ଆଉ ଆଜିର ସେକେଣ୍ଡ ମ୍ୟାଚ୍ ଯେଉଁଟାକି ରାମେଶ୍ୱର ସ୍ପୋର୍ଟିଂ ଭୁବନେଶ୍ୱର, ତା ସାମ୍ନାରେ ରହିବ ଜୁବିନାଲ କଟକ। ଆଠଟା ଟିମ୍ ଆକ୍ଚୁଆଲି ଅଛି। ଆଜି ପ୍ରଥମ ମ୍ୟାଚ୍ ଯେଉଁଟା ଚାଲିଛି you and ମି ବାଲେଶ୍ୱର ଆଉ ତା ସାମ୍ନାରେ ଅଛି ଇଷ୍ଟ cost railway Bhadrak. Second match ଆଜି ଦିନରେ ଅଛି ଜୁବିନାଲ କଟକ, ତା ସାମ୍ନାରେ ରହିବ ରାମେଶ୍ୱର ସ୍ପୋର୍ଟିଂ ଭୁବନେଶ୍ୱର। ତ ନିଆରା ତ କ'ଣ, ଖେଳ ହେବାର ମେନ୍ ଉଦ୍ଦେଶ୍ୟ ହେଉଛି କି ଲୋକମାନଙ୍କ ଭିତରେ ଯେ ୟୁନିଟିଟା ଅଛି, ୟୁନିଟିଟା ରହିଯାଉ। ଯେମିତିକା କି ଆମେ ତ ସବୁ ପର୍ବ ପାଳୁଛେ, ଇଦ୍ ପାଳୁଛେ କି ହୋଲି, ଦିୱାଲି ସବୁ ପାଳୁଛେ, କିନ୍ତୁ ଖେଳ ଗୋଟେ, କ୍ରିକେଟ୍ ହିଁ ଗୋଟେ ଗେମ୍ ଏମିତି ଯେ ଯେଟାରେ କିଛି ମାନେ ସବୁ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ଆସିକି ଏଇଠି ରହିକି ଏନ୍ଜୟ କରିପାରିବେ। ଏଇଟା ହିଁ ଗୋଟେ ପର୍ବ ଯେଟାର କିଛି ରିଲିଜିଅନ୍ ନାହିଁ କି କିଛି ଜାତି ଭେଦଭାବ କିଛି ନାହିଁ।
ଅଶୋକ କୁମାର ମହାନ୍ତି, ଏଇ ଚରମ୍ପାର ଜଣେ ଅଧିବାସୀ। ଆଜି ଅଲ୍ ଓଡ଼ିଶା ମହାବୀର କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଏଇଟା ତୃତୀୟ ବର୍ଷ। ଏଇଟା ଆମ ଚରମ୍ପା ଏରିଆ ପାଇଁ, ଏ ସ୍କୁଲ, ଏଇ ଯେଉଁ ରେଲୱେ ଫିଲ୍ଡ ପାଇଁ ଗୋଟେ ଗର୍ବର କଥା। ମୁଁ ଧନ୍ୟବାଦ ଦେବି ପ୍ରଥମେ ଏଠିକାର ଏଇ ଯେଉଁ କ୍ରିକେଟ୍ କ୍ଲବ୍ର ଏଇ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ଖେଳ ଚାଲୁଅଛି। ଏଟା ଏଇ ଫିଲ୍ଡରୁ ବହୁତ ପିଲା ବାହାରକୁ ମଧ୍ୟ ଯାଇଛନ୍ତି, ରଣଜୀ ଖେଳିଛନ୍ତି, ଅଲ୍ ଓଡ଼ିଶା କ୍ରିକେଟ୍ କ୍ଲବ୍ରେ ସେମାନେ ମଧ୍ୟ ଖେଳିଛନ୍ତି। ତେଣୁ ଏଇ ଫିଲ୍ଡ ବହୁତ ଲୋକଙ୍କୁ, ବହୁତ ପିଲାଙ୍କୁ ଏଠୁ ସୃଷ୍ଟି କରିଛି। ତେଣୁ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ, ସେମାନଙ୍କର ଆୟୋଜନ ପାଇଁ ଇଏ ଖେଳ ଏଠି ପ୍ରତିଷ୍ଠା ହେଇପାରୁଛି। ତେଣୁ ଇଏ ଗୋଟେ ଚରମ୍ପାର ଗୌରବ। ଏ ଖେଳ ପ୍ରତିବର୍ଷ ଚାଲୁ, ଇଏ ପଡ଼ିଆର ଉନ୍ନତି ହେଉ, ଏଠୁ ପିଲାମାନଙ୍କର ମଧ୍ୟ ଉନ୍ନତି ହେଉ, ଏହି ଆଶା ଓ ବିଶ୍ୱାସ ରଖି ଏ ଖେଳ ପ୍ରତିବର୍ଷ ଚାଲୁ ହେଉ।
ମୋ ନାଁଟା ରତନ କୁମାର ବଳ, ଘର ସାବରଙ୍ଗ। ରାଜେଶ କୁମାର ବଳ ଆପଣଙ୍କର ସିଏ ମୋର ପୁଅ। ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଥିପାଇଁ ମୁଁ ବହୁତ ଦୁଃଖିତ ଏବଂ ଚରମ୍ପା ପିଲାମାନଙ୍କ ପାଇଁ ତା ନାଁରେ ଖେଳ କରୁଛନ୍ତି ଆଜି, ସେଥିପାଇଁ ମୁଁ ଗର୍ବିତ। ମୁଁ ଅନୁଭବ କରୁଥିଲି ଯେ କ'ଣ ହେଉଥିବ, କ'ଣ ନାହିଁ, କିନ୍ତୁ ମୁଁ ଆଜି ନିଜେ ଆସିକି ଦେଖିଲି ଏବଂ ଅନୁଭବ କଲି ଯେ ସବୁଠାରୁ ଗ୍ରେଟ୍ ଆଉ ସବୁଠାରୁ ସବୁ ସୁନ୍ଦର ଏବଂ ଭଲ ଭାବରେ ଖେଳଟା ହେଉଛି ଏବଂ ତା ନାଁରେ କରୁଛନ୍ତି ପିଲାମାନେ। ପିଲାମାନଙ୍କୁ ମୋର ଅଭିଜ୍ଞତା ଏବଂ କୃତଜ୍ଞତା ମୁଁ ଜଣାଉଛି। କ'ଣ କହିବି ସେଇ ବିଷୟରେ? ମୁଁ ରାଜେଶକୁ ତ ଭୁଲି ତ ପାରୁନାହିଁ। ସେ ମୋର ସୁନ୍ଦର ପୁଅ ଥିଲା ଆଉ ଖେଳ ମାଧ୍ୟମରେ ଖେଳ ସେ ବି ଖେଳୁଥିଲା ଆଉ ସେ ବି ଏଠିକାର ମେମ୍ବର ଥିଲା, ଖେଳ ମେମ୍ବର, ଚରମ୍ପା କ୍ଲବରେ ମେମ୍ବର ଥିଲା। ଭଦ୍ରକ ନୁହେଁ, କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାର କେତେଟା ଜିଲ୍ଲାରେ ମଧ୍ୟ ସେ ପରିଚିତ ଥିଲା।